ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ବାତ୍ୟା ସିତରାଙ୍ଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପ ଏବଂ ପରେ ଡିପ୍ରେସନର ରୂପ ନେଇ, ଯାହାକି ଗତକାଲି ଡିପ୍ ଡିପ୍ରେସନର ରୂପ ନେଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହାକି ଆଉ କିଛି ସମୟ ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଯାହାକି ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ଆକଳନ ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 6ରୁ 7 ଘଣ୍ଟା ମଧ୍ୟରେ ଏହା ବାଂଲାଦେଶ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଭୀଷଣ ତାଣ୍ଡବ ରଚିବ ବୋଲି ଆକଳନ ମଧ୍ୟ କରାଯାଉଛି। ପବନର ବେଗ ଘଣ୍ଟା 100ରୁ 110 କିଲୋମିଟର ବେଗରେ ଗତି କରୁଛି ବୋଲି ଜଣାପଡ଼ୁଛି ଏବଂ ଯାହାକି ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାକୁ ସମାନ୍ତରାଳ ଯାଇ ଏହାକି ଓଡ଼ିଶାର 200 କିଲୋମିଟର ଦୂରରେ ଗତି କରିବ ଏବଂ ଓଡ଼ିଶାର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯାହାକି ଆଜି ସକାଳୁ ମଧ୍ୟ ମେଘୁଆ ପାଗ ରହି କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଭାରତୀୟ ପାଣିପାଗ ବିଭାଗର ଯାହାକି ଖବର ମୁତାବକ ବଙ୍ଗୋପସାଗର ଉପରେ ସଂଗଠିତ ସାମୁଦ୍ରିକ ବାତ୍ୟା ସିତରାଙ୍ଗ ପଶ୍ଚିମବଙ୍ଗ ଅନ୍ତର୍ଗତ ସାଗର ଦ୍ୱୀପଠାରୁ 520 କିଲୋମିଟର ଦୂରରେ ଥିବା ସୂଚନା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଥାଇଲାଣ୍ଡର ନାମକରଣ କରାଯାଇଥିବା ଏହି ସାମୁଦ୍ରିକ ବାତ୍ୟାକୁ ସିତରାଙ୍ଗ କୁହାଯାଉଛି। ତେବେ ବର୍ତ୍ତମାନର ଯାହାକି ସିତରାଙ୍ଗକୁ ନେଇ ଯାହାକି ଅପଡେଟ୍ ରହିଛି, ସାଗର ଦ୍ୱୀପରୁ 520 କିଲୋମିଟର ଦୂରରେ ଦକ୍ଷିଣ ଓ ବାଂଲାଦେଶର ବାରିସାଲର ଦକ୍ଷିଣ ପଶ୍ଚିମକୁ ପ୍ରାୟ 670 କିଲୋମିଟର ଦୂରରେ ଅଛି। ଆସନ୍ତା 6ରୁ 7 ଘଣ୍ଟା ମଧ୍ୟରେ ଏହା ଅଧିକ ତୀବ୍ରତର ହୋଇ ଭୀଷଣ ସାମୁଦ୍ରିକ ଝଡ଼ ରୂପାନ୍ତରିତ ହେବ। ଭୀଷଣ ହେବା ପରେ ଯାହାକି ଏହାର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମଝି ମଝିରେ ପବନ ବଦଳାଇ ଯାହାକି ଘଣ୍ଟା ପ୍ରତି 110 କିଲୋମିଟର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଜି ସାମୁଦ୍ରିକ ବାତ୍ୟା ବାଂଲାଦେଶ ଉପକୂଳ ସ୍ଥଳଭାଗରେ ପ୍ରବେଶ କରିବାର ସମ୍ଭାବନା ଥିବାବେଳେ ଏହା ପ୍ରଭାବରେ ରବିବାର ବିଳମ୍ବିତ ସନ୍ଧ୍ୟାରୁ କୋଲକାତା ନଗରୀରେ କେତେ ସାମାନ୍ୟ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ଷାର ପରିମାଣ କ୍ରମଶଃ ଅଧିକରୁ ଅଧିକ ହୋଇ ମଙ୍ଗଳବାର ଅପରାହ୍ନ ପର୍ଯ୍ୟନ୍ତ ବର୍ଷିବ ବୋଲି ପାଣିପାଗ କହିଛି। ବରିଶାଲର ଅତି ନିକଟତର ବାତ୍ୟା ସିତରାଙ୍ଗ ବାଂଲାଦେଶ ଅନ୍ତର୍ଗତ ତିନିକୋଣା ଦ୍ୱୀପ ଓ ସନ୍ଦୀପ ମଧ୍ୟ ଦେଇ ସ୍ଥଳଭାଗ ପ୍ରବେଶ କରିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କୂଳକୁ ଫେରିଯିବା ପାଇଁ କୁହାଯିବା ସହ ପର୍ଯ୍ୟଟକମାନଙ୍କୁ ମଧ୍ୟ ସମୁଦ୍ରକୁ ଦୂରେ ଯିବାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଓ ଦକ୍ଷିଣ 24 ପ୍ରଗଣା, ମିଦନାପୁର ଜିଲ୍ଲା ପ୍ରଭାବିତ ହେବ। ଓଡ଼ିଶା ଉପକୂଳରେ ଏକ ସମାନ୍ତରାଳ ଭାବେ ସମୁଦ୍ର ଭିତରେ 200ରୁ 250 କିଲୋମିଟର ବେଗରେ ଗତି କରିବ ବାତ୍ୟା ସିତରାଙ୍ଗ। ତେଣୁ ଓଡ଼ିଶା ଉପରେ ବାତ୍ୟାର ବଡ଼ ପ୍ରଭାବ ପଡ଼ିବ ନାହିଁ। ତେବେ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ସମ୍ଭାବନା ରହିଛି। 25 ତାରିଖରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବାତ୍ୟା। ତେବେ ଏହି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ା ଆଜି 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଆଲର୍ଟ କରାଯାଇଛି। ଏ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ବାତ୍ୟା ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦରଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗୋପାଳପୁର, ପୁରୀ, ପାରାଦୀପ, ଧାମରା ବନ୍ଦର ପାଇଁ ବିପଦ ସଂକେତ 3 ଦିଆଯାଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।